ମୁଁ ପ୍ରାର୍ଥନା କରିବି, ଦୟାକରି ସମସ୍ତେ ବାହାରକୁ ଯାଆନ୍ତୁ। କିଛି ସମୟ ପରେ ଆଇସିୟୁରେ ଶୁଭିଥିଲା ଗୁଳି ଶବ୍ଦ। ଚଟାଣରେ ପଡ଼ିଥିଲା ଆଇପିଏସ୍ଙ୍କ ରକ୍ତ ଜୁଡୁବୁଡୁ ଦେହ। ଆମେ କହୁଛୁ ଆସାମର ପୂର୍ବତନ ଗୃହ ସଚିବ ଶିଲାଦିତ୍ୟ ଚିତିଆଙ୍କ କଥା। କ୍ୟାନ୍ସରରେ ପୀଡ଼ିତା ପତ୍ନୀଙ୍କର ହସ୍ପିଟାଲରେ ମୃତ୍ୟୁ ପରେ ଡାକ୍ତର ତାଙ୍କ ପାଇଁ ପ୍ରାର୍ଥନା କରିବେ ବୋଲି କହି ନର୍ସକୁ ଆଇସିୟୁରୁ ବାହାରି ଯିବାକୁ କହିଥିଲେ। ସମସ୍ତେ ବାହାରକୁ ବାହାରି ଯିବା ପରେ ହଠାତ୍ ଏକ ଶବ୍ଦ ଶୁଭିଲା। ସମସ୍ତେ ଦୌଡ଼ି ଯାଇ ଦେଖିବା ବେଳକୁ ଆଉ କିଛି ନଥିଲା। ତଳେ ପଡ଼ିଥିଲା ଶିଲାଦିତ୍ୟଙ୍କ ରକ୍ତ ଜୁଡୁବୁଡୁ ନିସ୍ତେଜ ଶରୀର। ନିଜେ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। କିଛିଦିନ ପୂର୍ବରୁ ଶିଲାଦିତ୍ୟଙ୍କ ମା ଓ ଶାଶୁଙ୍କର ପରଲୋକ ହୋଇଥିଲା। ଏହାପରେ ପତ୍ନୀଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଅନେକ ସ୍ଥାନରେ ଚିକିତ୍ସା କରାଇବା ପରେ ବି କିଛି ଲାଭ ହୋଇନଥିଲା। ଶେଷରେ ନିଜ ପତ୍ନୀଙ୍କୁ ହରାଇଥିଲେ। ଆଉ ପତ୍ନୀଙ୍କ ବିୟୋଗ ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏହାକୁ 44 ବର୍ଷୀୟ ଶିଲାଦିତ୍ୟଙ୍କ ପତ୍ନୀଙ୍କ ପ୍ରତି ପ୍ରେମ କହିବେ ନା ଜୀବନ ପ୍ରତି ଅଭିଯୋଗ ବୋଲି କହିବେ? ଶିଲାଦିତ୍ୟ ଖୁବ୍ ହସଖୁସ ମିଜାଜର ବ୍ୟକ୍ତି ଥିଲେ। ବିଭାଗୀୟ କର୍ମଚାରୀଙ୍କ ସହ ସେ ଖୁବ୍ ମିଶୁଥିଲେ। ତେଣୁ ସହକର୍ମୀ ତାଙ୍କୁ ଶିଲା ଭାଇ ବୋଲି ଡାକୁଥିଲେ। 2009 ବ୍ୟାଚ୍ର ଆଇପିଏସ୍ ଥିଲେ ଶିଲାଦିତ୍ୟ। କାମରେ ବି ଦକ୍ଷ ଥିଲେ। ଡିଆଇଜି ର୍ୟାଙ୍କ, ଖୋଲା ହୃଦୟ ଆଉ କାମରେ ଧୁରନ୍ଧର ଆଇପିଏସ୍ଙ୍କ ଗଣତିରେ ଆସୁଥିଲେ ଶିଲାଦିତ୍ୟ। କେହି କେବେ ତାଙ୍କୁ ଉଦାସ ହେବାର ଦେଖୁନଥିଲେ। ହେଲେ ଏଭଳି ଜଣେ ହସଖୁସିଆ ମଣିଷଙ୍କ ଜୀବନରେ ଦୁଃଖ ଯେମିତି ମାଡ଼ି ଆସିଲା। ବାପା, ମା, ଶାଶୁ ଜଣଙ୍କ ପରେ ଜଣେ ଆରପାରିକୁ ଚାଲିଗଲେ। ଆଉ ତାର କିଛି ମାସ ପରେ ପ୍ରିୟ ମଣିଷ ପତ୍ନୀକୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଲା। ଏସବୁ ଶିଲାଦିତ୍ୟଙ୍କ ମନ ପ୍ରାଣକୁ ଯେପରି ଝୁଣି ଦେଇଥିଲା। ପତ୍ନୀ ଆଗମନୀଙ୍କର ଗୌହାଟୀରେ ଏକ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଥିଲା, ଯାହାକୁ ଆଉ ସହିପାରିନଥିଲେ ଆଉ ନିଜକୁ ଗୁଳି କରି ନିଜ ହାତରେ ନିଜ ଜୀବନ ନେଲେ। ଏ ଘଟଣା ପୁରା ପୋଲିସ ବିଭାଗକୁ ସ୍ତବ୍ଧ କରିଦେଇଥିଲା। ଯେଉଁ ଆଇପିଏସ୍କୁ ବାହାଦୁରୀ ପାଇଁ ଜଣାଯାଉଥିଲା, ଆତଙ୍କୀ ବିରୋଧୀ ଅଭିଯାନ ପାଇଁ ଜଣାଯାଉଥିଲା, ଗୃହ ମନ୍ତ୍ରାଳୟରେ ବି ନିଜ ଦକ୍ଷତା ପ୍ରମାଣିତ କଲେ। ଆଉ ଏସବୁ ପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କଠାରୁ ବୀରତ୍ୱ ପୁରସ୍କାର ମିଳିଥିଲା। ସେ ପୁଣି ନିଜ ଜୀବନ ନେଇପାରନ୍ତି, ଏହାକୁ କେହି ବି ସହଜେ ଗ୍ରହଣ କରିପାରୁନଥିଲେ। ଯାହା ଉପରେ ଆସାମ ସରକାର ଏତେ ଭରସା କରୁଥିଲେ, ସେ ପୁଣି ଜୀବନରୁ ହାରିଯାଇ ମୃତ୍ୟୁକୁ ବାଛିନେଲେ। ଏ ଘଟଣା 2024 ଜୁନ୍ 18ର। କିନ୍ତୁ ଆଜିକା ଦିନରେ ପାରିବାରିକ ସମସ୍ୟାକୁ ନେଇ ହତ୍ୟା ଘଟଣା ବଢ଼ୁଥିବା ବେଳେ ଜଣେ ଆଇପିଏସ୍ଙ୍କର ନିଜ ପରିବାର ଓ ପତ୍ନୀଙ୍କ ପ୍ରତି ଏତେ ଭଲ ପାଇବା ସମସ୍ତଙ୍କ ପାଇଁ ଏକ ଶିକ୍ଷା ନିଶ୍ଚୟ। Bureau report, Kanak news.